छोटा भाई लवर, बड़ा भाई कवर।
कौन है?
खड़ूस मुच्छे।
चलो चलो चलो। एक्सेस की पिकअप ने तेरा ब्रेकअप बचा लिया।
और इसकी माइलेज ने मेरा long distance romance.
All new Suzuki Access, pickup भी, माइलेज भी, शानदार क्वालिटी के साथ।
ଏଠି ଜୟପୁରଠାରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବଙ୍କର କରକମଲ ଦ୍ୱାରା ଆଜି ଜୟପୁର STPI park ଉଦ୍ଘାଟନ ହେଇଛି। ଏଥିରେ ଯିଏ ବି ଷ୍ଟାର୍ଟଅପ୍ କମ୍ପାନିଜ୍ ଆସିବେ, ତାଙ୍କ ପାଇଁ ଯେମିତି fully furnished rooms, air conditioning ଏବଂ ଇଣ୍ଟରନେଟ୍ ଫେସିଲିଟି ସହିତ ସବସିଡାଇଜ୍ଡ କଷ୍ଟରେ ଷ୍ଟାର୍ଟଅପ୍ସକୁ ପ୍ରାଧାନ୍ୟତା ଦିଆଯିବ। ଏବଂ ଖାସ କରିକି ଏଠି ଯେଉଁ startup IT and ITES based ଯେଉଁ ଷ୍ଟାର୍ଟଅପ୍ କମ୍ପାନିଜ୍ ଏଠି ସୁଯୋଗ ପାଇବେ, ଆମର ଦକ୍ଷିଣ ଓଡ଼ିଶା, ଖାସ କରିକି ଅବିଭକ୍ତ କୋରାପୁଟ ଜିଲ୍ଲା ପାଇଁ ଏଇଟା ନିଶ୍ଚିତ ଭାବରେ ଗୋଟେ ସୁବର୍ଣ୍ଣ ସୁଯୋଗ, ଯାହାଦ୍ୱାରା ଏଠିକାର ପିଲାମାନେ ଏଇଠି ଷ୍ଟାର୍ଟଅପ୍ ସେଟଅପ୍ କରିକି ଆଗକୁ ସେମାନଙ୍କର କମ୍ପାନୀକୁ ବଡ଼ କରିପାରିବେ ଏବଂ ବଡ଼ ବଡ଼ ସହରକୁ ମଧ୍ୟ ତାଙ୍କର କମ୍ପାନୀକୁ ଆଗାମୀ ଦିନରେ ନେବା ପାଇଁ ଗୋଟେ ସୁଯୋଗ ପାଇବେ। ଏବେ ଆଜି ତ ଇନାଗୁରେସନ୍ ହେଇଛି। ଏଇଠି STPI ତରଫରୁ ଗୋଟେ ଅଫିସ୍ ଖୋଲା ହେବ। ଅଫଲାଇନ୍ ଏବଂ ଅନଲାଇନ୍ ମାଧ୍ୟମରେ ମଧ୍ୟ କିଏ ବି ଆପ୍ଲାଏ କରିପାରିବେ। ତାର ଗାଇଡ଼ଲାଇନ୍ସ, ଡିଟେଲ୍ ଗାଇଡ଼ଲାଇନ୍ ଗୁଡ଼ାକ STPI ତରଫରୁ ଆନାଉନ୍ସ କରାଯିବ। ପସିବିଲିଟିଜ୍ ଗୁଡ଼ାକ ଆମକୁ ଏକ୍ସପ୍ଲୋର କରିବାର ଅଛି। ଯେତେବେଳେ ଇନଭେଷ୍ଟର୍ସ ଆସୁଛନ୍ତି, ବିଭିନ୍ନ ଫ୍ୟାକ୍ଟର୍ସକୁ ନେଇକରି ସେମାନେ ଡିଟରମାଇନ୍ କରନ୍ତି। ଏସ୍ପେଶାଲି ସେମି କଣ୍ଡକ୍ଟର୍ସ ଏବଂ IT based industry ଯଦି ଦେଖିବେ, ତାଙ୍କର ରେଡ଼ି ମ୍ୟାନ୍ ପାୱାର କେଉଁଠି ଅଛି, ତାକୁ ବେସ୍ କରିକି ତାଙ୍କର ଡିସିସନ୍ ଗୁଡ଼ାକ ନିଆଯାଏ। ସୋ ପ୍ରତ୍ୟେକ ଜିଲ୍ଲା ପାଇଁ ତାଙ୍କର ନିଜସ୍ୱ ଗୋଟେ ପଜିଟିଭ୍ ଫ୍ୟାକ୍ଟର ଥାଏ, ଯାହାକୁ ବେସ୍ କରିକି ସେ ପର୍ଟିକୁଲାର ଜିଲ୍ଲାକୁ ଇନଭେଷ୍ଟମେଣ୍ଟସ୍ ଆସେ। ଆମ କୋରାପୁଟ ଜିଲ୍ଲାରେ ଖାସ କରିକି ଆମର ଭାରତମାଳା ପରିଯୋଜନା ଯେହେତୁ ଶେଷ ପର୍ଯ୍ୟାୟରେ ଅଛି, ଆଶା କରୁଛୁ ଆଗାମୀ ଦିନରେ ମେନଲି ଟୁରିଜମ୍ ସେକ୍ଟରରେ ଇନଭେଷ୍ଟମେଣ୍ଟସ୍ ଆସିବାର ସମ୍ଭାବନା ରହୁଛି। ତା ସହିତ ଆମର ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡସ୍ ମଧ୍ୟ ଆମେ ଭାରତମାଳା ପରିଯୋଜନା ସାଇଡ଼୍ରେ ହିଁ ଆମେ ଆଇଡେଣ୍ଟିଫାଇ କରିକି ରଖିଛୁ, ଯେଉଁଠି ଯଦି କୌଣସି ଇଣ୍ଡଷ୍ଟ୍ରି ଇଣ୍ଟେଣ୍ଟ ଦେଖାଇବେ ଆସିବା ପାଇଁ, ନିଶ୍ଚିତ ଭାବରେ ତାଙ୍କୁ ଲ୍ୟାଣ୍ଡ ଫେସିଲିଟେସନ୍ ସହିତ ଅନ୍ୟାନ୍ୟ ସର୍ଭିସେସ୍ ମଧ୍ୟ କେମିତି ଫେସିଲିଟେଟ୍ କରିପାରିବା ଇଡ୍କୋ ମାଧ୍ୟମରେ, ସେଇଟା ନିଶ୍ଚିତ ଭାବରେ ଆମ ତରଫରୁ ସପୋର୍ଟ ରହିବ। SOP, detail SOP STPI ତରଫରୁ ଆନାଉନ୍ସ କରିବେ। ପ୍ରତ୍ୟେକ ଏଠି ଆମେ ପାଖାପାଖି 14ଟି ରୁମ୍ସ ଅଛି, ଯେଉଁଥିରେ ପ୍ରତ୍ୟେକ ରୁମ୍ରେ 8ଟା 8 ସିଟେଡ୍ ୱାର୍କ ସ୍ପେସ୍ ଦିଆଯାଉଛି। କିଏ ବି ଯେତେବେଳେ କମ୍ପାନିଜ୍ ଆପ୍ଲାଏ କରିବେ, ତାଙ୍କର ସିଟ୍ ୱାଇଜ୍ ବି ସେ ଆପ୍ଲାଏ କରିପାରିବେ ବା ଏଣ୍ଟାୟାର ରୁମ୍ ବି ନେଇପାରିବେ। ଆପଣ ଉପରେ ବି ଦେଖିପାରୁଥିବେ, କଷ୍ଟମାଇଜେସନ୍ ପାଇଁ ମଧ୍ୟ ଅପସନ୍ ରଖାହେଇଛି। ଯଦି କୌଣସି କମ୍ପାନୀ ତାଙ୍କର ପର୍ଟିକୁଲାର ଥିମ୍ରେ ଗୋଟେ ଅଫିସ୍ ଖୋଲିବାକୁ ଚାହିଁବେ, ସେମାନେ କଷ୍ଟମାଇଜ୍ କରିକି ମଧ୍ୟ ସ୍ପେସ୍ ନେଇପାରିବେ। ଏଇଟା ଗୋଟେ ପ୍ଲଗ୍ ଆଣ୍ଡ ପ୍ଲେ ମଡ଼େଲ୍ କୁହାଯାଏ, ଯେଉଁଥିରେ କମ୍ପାନିଜ୍ ଆସିଲେ ସିଧା ତାଙ୍କର ଜଷ୍ଟ ଲ୍ୟାପଟପ୍ସ ଆଣିକିରି ଏଠି ସିଧା ତାଙ୍କର କାମ ଆରମ୍ଭ କରିପାରିବେ। ସୋ ଡିଟେଲ୍ ଗାଇଡ଼ଲାଇନ୍ସ STPI ତରଫରୁ ଦିଆଯିବ।